ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଜି ମୁଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଭିତରେ ରହିଛି ଆପଣମାନଙ୍କ ପାଇଁ ବଡ଼ ଖବର ଏବଂ ତା ସହିତ ଯଦି ଦେଖିବା ସବୁଠାରୁ ଖୁସି ଖବର ମଧ୍ୟ ରହିଛି। ତ ଏଥିରେ ଓଡ଼ିଶା ଲୋକମାନଙ୍କ ପାଇଁ କିଛିଟା ଖୁସି ଖବର ରହିଛି ଏବଂ ବାହାର ରାଜ୍ୟରେ ଯେଉଁ ସରକାର ଯାହା ବି ଘୋଷଣା କରିଛନ୍ତି, ତ ତାଙ୍କମାନଙ୍କ ପାଇଁ ମଧ୍ୟ କିଛିଟା ଘୋଷଣା ରହିଛି। ତ ନିହାତି ଭାବରେ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ପ୍ରଥମ ଖବର ଆପଣମାନଙ୍କୁ କହୁଛି। ପ୍ରଥମ ଖବର, ଯୋଗୀ ସରକାର ଉତ୍ତରପ୍ରଦେଶରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇକି କ୍ୟାବିନେଟ ମାନେ ବୈଠକ କରିକି ସେ ନିଜେ ଏ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ତେବେ ଶିକ୍ଷକମାନଙ୍କ ଉପସ୍ଥାପନକୁ ଯେଉଁ ନେଇକି ସରକାର ଦେଇଥିବା ଆଦେଶ ଉପରେ ଏବେ ସ୍ଥଗିତାଦେଶ ଲଗାଇଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ ସରକାର ତାଙ୍କ ଆଦେଶରେ ରୋକ ଲଗାଇଛନ୍ତି। ବର୍ତ୍ତମାନ ଏକ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ୟୁପି ସ୍କୁଲରେ ଡିଜିଟାଲ ଉପସ୍ଥାନ ଉପରେ ସରକାର 2 ମାସ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଇଏ ଥିଲା ଗୋଟେ ବଡ଼ ଖବର। ତ ଏବେ ଆମେ ଜାଣିବା ସବୁଠାରୁ ଖୁସି ଖବର। ଏଇଠି ସମସ୍ତେ ଦେଖି ରଖନ୍ତୁ, ମୂଳ ବେତନ ଏବଂ ପେନସନ ଭୋଗୀଙ୍କ ପାଇଁ 58% ବଢ଼ିବ, ଯେଉଁଟାକି 27% ବଢ଼ିଛି। ତ ନିହାତି ଭାବରେ ଏଇଟା ଓଡ଼ିଶା ପାଇଁ ନୁହେଁ, ଏଇଟା ହେଉଛି କର୍ଣ୍ଣାଟକ ପାଇଁ। ଏଇଠି ସମସ୍ତେ ଦେଖିପାରୁଥିବେ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡ଼େଟ୍। ଯେଉଁ ନୂଆ ନିଷ୍ପତ୍ତି ପରେ ଏଣିକି ସରକାରୀ କର୍ମଚାରୀଙ୍କର ମୂଳ ବେତନ ଏବଂ ପେନସନରେ 58.50% ବୃଦ୍ଧି ଘଟିବ। ତେବେ ସେହିପରି ଘରଭଡ଼ା ଭତ୍ତାରେ 32% ବୃଦ୍ଧି ପାଇବ। ଏଣିକି କର୍ମଚାରୀଙ୍କର ସର୍ବନିମ୍ନ ବେତନ ଦେଖନ୍ତୁ, କର୍ମଚାରୀଙ୍କର ସର୍ବନିମ୍ନ ବେତନ ହେଉଛି ଆପଣମାନଙ୍କ ପାଇଁ ଯେଉଁମାନେ କର୍ଣ୍ଣାଟକରୁ ଦେଖୁଥିବେ, ହେଲା, ଯେଉଁମାନେ ସେଇ ସରକାର ଅଣ୍ଡରରେ ଯେଉଁମାନେ ଚାକିରି କରିଥିବେ, ସେମାନଙ୍କର ଯେଉଁ ବେତନ ଥିଲା ଯେତିକି, ବର୍ତ୍ତମାନ ସର୍ବନିମ୍ନ ବେତନ ହେଉଛି 17,000 ବୃଦ୍ଧି ପାଇକି ବର୍ତ୍ତମାନ 27,000 ପହଞ୍ଚିବ ବୋଲି ଘୋଷଣା କରାଯାଇଛି। ସେହିପରି ସର୍ବାଧିକ ବେତନ ଯେଉଁଟାକି 1,50,600 ଟଙ୍କାରୁ ବୃଦ୍ଧି ପାଇ 2,41,200 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଇଛି। ତେବେ ନୂଆ ନିଷ୍ପତ୍ତି ଫଳରେ କର୍ମଚାରୀଙ୍କର ଲଟେରୀ ଲାଗିଛି କହିଲେ ବି ଚଳେ, ଯାହା ସୂଚନା ମିଳୁଛି। ତେବେ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଉଥିବା ବେଳେ ଅନ୍ୟପଟେ କର୍ଣ୍ଣାଟକ ସରକାର ଯାହାକି କର୍ମଚାରୀଙ୍କ ବେତନକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ସିଦ୍ଧରମୈୟା ସରକାର ଦରମାରେ ବୃଦ୍ଧି କରିଛନ୍ତି। ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କର ବେତନରେ 90,600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିବ। ଏଥିସହିତ ଘର ଭଡ଼ା ଭତ୍ତା ରହୁଛି, ମାନେ HR ରହୁଛି, ଆପଣମାନଙ୍କ ପାଇଁ ବୃଦ୍ଧି ଦେଖିବାକୁ ଯାହାକି ମିଳିବ। ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କର ରାଜକୋଷରୁ 20,000 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ତେବେ ଏଇଠି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ ଘୋଷଣା ଏଇଠି ଦେଖିପାରୁଥିବେ, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ଲାଡଲି ବେହେନ ପରି ଏବେ ଆସିଲା ଲାଡଲା ଭାଇ, ଯିଏକି ଯୋଜନା ଲାଗୁ କରିବା ପାଇଁ ଆଜି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଆଜି ପବିତ୍ର ଏକାଦଶୀରେ ସେ ମନ୍ଦିର ଦର୍ଶନ କରିବା ପରେ ଏହି ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଯେଉଁ ଛାତ୍ର ଦ୍ୱାଦଶ ପାସ୍ କରିଥିବେ, ମାନେ ଏଇଟା ହେଉଛି କାଲିର ନ୍ୟୁଜ୍, ତ ଯେହେତୁ ଆପଣମାନେ ଜାଣିନଥିଲେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କାଲି ଯେଉଁ ସୁନାବେଶ ଏକାଦଶୀ ଥିଲା, ତ ସେମାନଙ୍କର ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ତ ସେମାନଙ୍କୁ ମାସିକ ଯେଉଁମାନେ ଦ୍ୱାଦଶ ପାସ୍ ଏବଂ ଡିପ୍ଲୋମା ପାସ୍, ଯେଉଁମାନେ +3 ପାସ୍ କରିଥିବେ, ସେମାନଙ୍କୁ 6,000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ବୋଲି ଗୋଟେ ସୂଚନା ମିଳିଛି, ଯାହା ଇନଫର୍ମେସନ୍ ଆସୁଛି। ତେବେ ଏଇଠି ସମସ୍ତେ ଜାଣି ରଖନ୍ତୁ, ଅଗ୍ନିବୀରଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି ଏହି ରାଜ୍ୟ ପାଇଁ। ଏଇଠି ସମସ୍ତେ ଦେଖିପାରୁଥିବେ, ହରିୟାଣାର ନାୟବ ସିଂ ସୈନି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରିରେ ଅଗ୍ନିବୀର କର୍ମଚାରୀଙ୍କୁ 10% ସଂରକ୍ଷଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୈନି ଘୋଷଣା କରିଛନ୍ତି। ଗ୍ରୁପ୍ ସିରେ ଯେଉଁମାନେ ଗ୍ରୁପ୍ ସିରେ ରହୁଛନ୍ତି, ସେମାନଙ୍କର 10% ସଂରକ୍ଷଣ ଦିଆଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ବିନା ସୁଧରେ ଉପଲବ୍ଧ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ହରିୟାଣାର ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହେବାକୁ ଥିବା constable, mining guard, forest guard, jail warden ଏବଂ ଏସ୍ପିଓ ନିଯୁକ୍ତିରେ 10% ସଂରକ୍ଷଣ ମିଳିବ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି କହିଛନ୍ତି। ଏଇଟା ଖାସ୍ କରି ଅଗ୍ନିବୀର ଯେଉଁ ପିଲାମାନେ ଯେଉଁ ଯାଇଛନ୍ତି, ସେମାନଙ୍କର ଯେଉଁ 4 ବର୍ଷ ପରେ ରିଟାୟାର୍ଡ଼ ହେଇଯିବେ, ତ ସେମାନେ ଯେହେତୁ ଘରେ ଆସିକି ବସିବେ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 10% ଏଇଟା ଲାଗୁ ହୋଇଯାଇଛି। ତେବେ ଓଡ଼ିଶାରେ କେତେ ପ୍ରତିଶତ ଲାଗୁ ହେବ, ତାହା ତ ବଜେଟ୍ ପରେ ଜଣାପଡ଼ିବ। ଦେଖାଯାଉ କ'ଣ ହେଉଛି ସେଇ ଟାଇମ୍ରେ। ସମସ୍ତେ 25 ତାରିଖକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର, ଯାହାକି କେନ୍ଦ୍ର, ଏଇଠି ଉପରେ ଦେଖିପାରୁଥିବେ କେନ୍ଦ୍ର ଏବଂ ତଳେ ହେଉଛି ରାଜ୍ୟ। ଦେଖନ୍ତୁ, ଆଜି ହେଉଛି ଦୁଇଟି ଯାକର ଯେଉଁ ବଜେଟ୍ ଉପସ୍ଥାପନାକୁ ନେଇକି ପୂର୍ବରୁ ଯେମିତି ଗୋଟେ ବୈଠକ ବସିଥିଲା, ଆଜି ବି ସେମିତି ଗୋଟେ ବୈଠକ ବସୁଛି। ତ ବଜେଟ୍ ଉପରେ କିଛି ବି ଘୋଷଣା ତ ଏଇନା ହେବନି, କିନ୍ତୁ ତା ପୂର୍ବରୁ ଗୋଟେ କ୍ୟାବିନେଟ୍ ବୈଠକ ବସୁଛି, ଯେଉଁଟାକି ଆଜି ଅନୁଷ୍ଠିତ ହୋଇଛି। ମୋହନ ସରକାର ମାନେ ମୋହନ ଚରଣ ମାଝୀଙ୍କର ତୃତୀୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଏହି ବୈଠକ ତ ଅନ୍ତତଃ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। ବୈଠକରେ ପ୍ରାୟ 2,90,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ଉପରେ ମନ୍ତ୍ରୀ ପରିଷଦର ଅନୁମୋଦନ ଲୋଡ଼ାଯିବ। ଏହା ସହିତ ସରକାରଙ୍କର ଯେଉଁ 100 ଦିନିଆ କାର୍ଯ୍ୟଖସଡ଼ା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, କାରଣ ଯେଉଁ 23-25ରେ ଯେଉଁ ବଜେଟ୍ ଘୋଷଣା ହେବ, ଏଇଠି ସମସ୍ତେ ଦେଖି ରଖନ୍ତୁ। ଆପଣମାନଙ୍କୁ କହିଦେଉଛି, ନିର୍ମଳା ସୀତାରମଣ ତ ସିଏ ତାଙ୍କର କେନ୍ଦ୍ର ତରଫରୁ କରିବେ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେଉଁ ଅର୍ଥମନ୍ତ୍ରୀ ସୁରେଶ ପୂଜାରୀ, ସେ ମଧ୍ୟ ଓଡ଼ିଶାରେ ବଜେଟ୍ ଉପସ୍ଥାପନା କରିବେ। 3 ଲକ୍ଷ କୋଟିର ଗୋଟେ ବଜେଟ୍ ଘୋଷଣା ହୋଇଛି। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଆସନ୍ତା 25 ତାରିଖରେ ବଜେଟ୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଆଉ ଏଥର ପୂର୍ବ ଅପେକ୍ଷା ବଡ଼ ବଜେଟ୍ ଆଣୁଛନ୍ତି ମୋହନ ସରକାର। ମିଳିଥିବା ସୂଚନା ମୁତାବକ ଏଥର ଓଡ଼ିଶା ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁପାରେ ବୋଲି ଯାହା ସୂଚନା ମିଳୁଛି। ଏନେଇ ଲୋକସଭା ଭବନରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଛଅଟି କିମ୍ବା ସାତଟି ଗୁରୁତ୍ୱପୂର୍ଣ୍ଣ, ବଡ଼ ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏବେ ବି ମଧ୍ୟ କହିଦେଉଛି। ଦେଖନ୍ତୁ, ସମସ୍ତେ ଭାବୁଥିବେ ମୁଁ ଓଡ଼ିଶା କଥା କ'ଣ ପାଇଁ କହୁନି। ଦେଖନ୍ତୁ, ଓଡ଼ିଶାର ଯାହା ବି ଅପଡ଼େଟ୍ ଆସିବ କହିବି ଏବଂ ଯାହା ବି ବାହାର ରାଜ୍ୟର କିଛିଟା ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି, ଯେଉଁଟାକି କର୍ମଚାରୀଙ୍କ ବେସିସ୍ ଉପରେ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି, କାରଣ ଆପଣମାନେ ଜାଣିବା ଦରକାର ହେଲା। ତ ଆପଣମାନଙ୍କୁ ମିଳୁ କିମ୍ବା ନ ମିଳୁ, କିନ୍ତୁ ଅନ୍ୟ ରାଜ୍ୟରେ ଯେଉଁ ଯାହା ବି ଘଟୁଛି, ସେଇଟା ଆପଣମାନେ ଜାଣିଲେ ତ ସରକାରଙ୍କୁ ପୁଣି ଜଣାଇବେ। ତ ସେଥିପାଇଁ ମୋର ଗୋଟେ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।